ଆରେ ଭାଇ ସାହେବ, ଦେଖିକି ଇଆଡ଼କୁ ଅନେଇ ଗାଡ଼ି ଚଲାଅ, ସିଆଡ଼ୁ କ'ଣ ଅନେଇ ଗାଡ଼ି ଚଲାଉଛ? କ'ଣ ପଡ଼ିବ ଦେଖିଆ ଜିନିଷ କାଇଁ? ଓ ହେଲ୍ଦି ଜିନିଷଟା ଆଉ। ଚାଲ ଗୁପଚୁପ ବନେଇ। ହ୍ୟାଲୋ, welcome and ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ନୂଆ ଫ୍ରେଶ୍ ବ୍ଲଗ୍ସକୁ। ତ I Hope ଆପଣମାନେ ବହୁତ ବହୁତ ଭଲରେ ଥିବେ। ତ ଆପଣମାନେ ଭିଡ଼ିଓଜକୁ ବହୁତ ଭଲ ପାଉଛନ୍ତି ଆଉ ଦେଖୁଛନ୍ତି, ଲାଇକ୍ସ କରୁଛନ୍ତି, ସବସ୍କ୍ରାଇବ୍ ବି କରୁଛନ୍ତି। ତ ଏମିତି ହିଁ ଆପଣ ଜାରି ରଖନ୍ତୁ ଭଲ ପାଇବା ଆପଣମାନଙ୍କର। ଆଉ କିଛି ଦରକାର ନାହିଁ, ବାସ୍ ଆପଣଙ୍କ ଭଲ ପାଇବା ଆଣ୍ଡ ମୋଟିଭେସନ୍ ଡେଫିନେଟଲି ମୋତେ ଦରକାର, ଯେଉଁଟାକି ମୁଁ ମୋ ଆପଣମାନଙ୍କୁ କିଛି ଦେଖେଇ ପାରୁଛି କି ଶୋ କରିପାରୁଛି, ଯୁଆଡ଼େ ବି ଯାଉଛି, ଯୁଆଡ଼େ ବି ଯିବା ଆସିବା କରୁଛି। ତ ସେଥିପାଇଁ ମୋତେ ମୋଟିଭେସନ୍ ବି ଦରକାର ଡେଫିନେଟଲି। ସୋ ଆପଣ ଭିଡ଼ିଓଜ୍ ଦେଖନ୍ତୁ ଆଣ୍ଡ କେମିତି ଲାଗୁଛି, କ'ଣ କରୁଛି, ଆପଣମାନେ ମୋତେ ଡେଫିନେଟଲି ଜଣାନ୍ତୁ। ସୋ I Hope ଏଇ ଭିଡ଼ିଓଜ୍ ବି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଭିଡ଼ିଓଜ୍ ଦେଖନ୍ତୁ, ଭିଡ଼ିଓଜ୍ ଦେଖିଲା ପରେ ମୋତେ ଡେଫିନେଟଲି ଜଣାନ୍ତୁ, ନାଇଁ କ'ଣ? ତ ଯିବା ଆଜି କାମ ବଗେରା ଯାହା ଅଛି, ଆପଣ ସବୁ ଭିଡ଼ିଓଜ୍ ଦେଖିଲେ ଜାଣିପାରିବେ। ତ ଚାଲ, ଲେଟ୍ କରିବାନି, let's go. ପୂର୍ବରୁ ମୋର ଏବେ ଗୋଟେ ଅଫିସର ଗୋଟେ ମିଟିଂ ଅଛି ଆଜି, ତ ଯୋଉଟାକି 10ଟାରୁ 12ଟା ମିଟିଂ ଅଛି। ତ ମିଟିଂ ସରିଲା ପରେ ଆମେ ତ ଯିବା ଡେଫିନେଟଲି। ତ ଦେଖିଦେବା ଏବେ ଟାଇମ୍ କେତେ ହେଇଛି। ଅଲମୋଷ୍ଟ ଏବେ ଦେଖିପାରୁଥିବେ, I think 9ଟା 16 ହେଲାଣି। ତ ମୋତେ ରେଡ଼ି ହେବାର ଅଛି, ମିଟିଂ ବି ଅଛି। ମିଟିଂ ସାରି ସାରିଲା ପରେ ତ ଗୋଟେ ସାଙ୍ଗ ବି ଆସିବ, ତ ଡେଫିନେଟଲି ଆପଣ ବି ସେ ସାଙ୍ଗକୁ ଦେଖିବେ। ତ ଚାଲ ଯିବା, ଟିକେ ରେଡ଼ି ହେବା ମିଟିଂ ପାଇଁ। ମିଟିଂ ସରିଲା ପରେ ତାପରେ ଯିବା ଆଉ ତାପରେ ଆପଣ ଭିଡ଼ିଓସ୍ ଦେଖନ୍ତୁ, ଜାଣିପାରିବେ ଆଉ କୁଆଡ଼େ ଯାଇଛୁ ନ ଯାଇଛୁ, ନାଇଁ କ'ଣ? ଚାଲ। ଆଜି ପାଗଟା ପୁରା ଅଲଗା ପ୍ରକାର କରିଛି, ନା ଖରା ଲାଗୁଛି ନା ଶୀତ ଲାଗୁଛି। ଖରା ଦିନ କିନ୍ତୁ ଖରା ଲାଗୁନି। ଆଜି ପାଗଟା ପୁରା ମାନେ ଅଲଗା ପ୍ରକାର, ମାନେ ପୁରା କାଉଁଳିଆ କାଉଁଳିଆ କରିଛି। ତ ଯେଉଁ କାମ ବଗେରା ଅଛି ନା, ମଜା ଆସିବ ଆଜି ସେ କାମରେ। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଆଜି ପାଗ ଅଛି। ଅଲମୋଷ୍ଟ ଏଇ ସାଙ୍ଗେ 9:30 ହେଇସାରିଲାଣି, 9:30 ହେଇସାରିଲାଣି। ତ ଏବେ ଦେଖିଲେ ଜାଣିପାରିବେ ପାଗଟା କୋଉ ଭଳିଆ କରିଛି। ତ ଏତେବେଳକୁ ହେଭି ଖରା ଆସେ ତ, ବଟ୍ ଆଜି ଷ୍ଟିଲ୍ ଚଳିବ ନାଇଁ? ତ ଦେଖ, ଭିଡ଼ିଓ ଦେଖ କେମିତି ଲାଗୁଛି। ପୁରା ପାଗଟା ଦେଖ, ନା ଖରା ଅଛି ନା କିଛି ଅଛି, ପୁରା ପାଗ ପୁରା କାଉଁଳିଆ, ପୁରା କାଉଁଳିଆ ପାଗ ନା କ'ଣ? ଦେଖ, ନା ଖରା ଅଛି ନା କିଛି, ଖରା ଫରା କିଛି ନାହିଁ, ପୁରା ପାଗ କାଉଁଳିଆ। ଭାଇ, କ'ଣ ଗୁପଚୁପ କେତେ ଟଙ୍କା?
ଗୁପଚୁପ ବର୍ତ୍ତମାନ ପଡୁଛି, ସବୁ ଘାଣ୍ଟା ହବ, ଆଳୁ ଫାଳୁ ସିଝା ହବ।
ଯାଇକି କେତେ ଟଙ୍କା?
ଏଟା ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଚାଟ ମସଲା।
ଚାଟ ମସଲା। ଭାଇ, ଏଟା ଆମେ ପ୍ରମୋଟ ବଗେରା କରୁନାହାନ୍ତି, ବାସ୍ ମସଲା ଟିକେ ପକେଇବାର ଅଛି ନା କ'ଣ? ପୁରା ହେଲ୍ଦି ଖାଇବାଟା।
ଚାଟ ମସଲା ଟିକେ ପଡିବ।
ଟିକେ ମସଲା, ତାପରେ କ'ଣ ପଡିବ?
ତାପରେ ବର୍ତ୍ତମାନ ଆମର ପଡିବ, ଏ ଦେଖନ୍ତୁ।
ଏଟା କ'ଣ, ବ୍ଲାକ୍ ସଲ୍ଟ?
Black salt.
ଆଚ୍ଛା, ଗୋଳା।
ଟିକେ ପଡିବ।
ହଁ, ତାପରେ?
ବର୍ତ୍ତମାନ ଆଉ ତ ଆମ ପାଖରେ ବର୍ତ୍ତମାନ କିଛି ନାହିଁ, ଧନିଆ ପତ୍ର ଟିକେ ପକେଇଦବା, ଟେଷ୍ଟ ଆସିବ ଧନିଆ ପତ୍ର ପକେଇଲେ। ଟିକେ ଜଷ୍ଟ।
ଏଟା ଗୁପଚୁପ କରୁଛ ନା ଆଉ କ'ଣ କରୁଛ?
ଗୁପଚୁପ ହଉଛି। ଧନିଆ ପତ୍ର ଟିକେ ପକେଇଲେ ସେ ଗୋଟେ ଅଲଗା ଟେଷ୍ଟ। ଆପଣମାନେ ବି ଏମିତି ବନେଇ ଖାଆନ୍ତୁ ସକାଳୁ ସକାଳୁ, ମର୍ଣ୍ଣିଂ ବ୍ରେକଫାଷ୍ଟ ଭଳିଆ କାମ ଦବ। ଆପଣଙ୍କ ଦେହ ବି
ପୁରା ଅଲଗା ପ୍ରକାର ଟେଷ୍ଟ। ସକାଳରେ ଏଇଟା ଖାଇଦବ, ପୁରା ପଳେଇବ ଦିନ 11ଟା 12ଟା ପର୍ଯ୍ୟନ୍ତ ନା କ'ଣ? ପୁରା ଦେଖ, ୟା ଭିତରେ ପୁରା ଏଇଠୁ ଯେ ଜିନିଷ ଯେତିକି ମିଶିବା କଥା ଇନଗ୍ରିଡ଼ିଏଣ୍ଟସ୍ ମିଶା ହେଇଛି। ଆଉ ଟେଷ୍ଟ ପାଇଁ ବି ଟିକେ ମିଶା ହେଇଛି, ବ୍ଲାକ୍ ପେପର ହଉ କି ଆମର ଚାଟ୍ ମସଲା ହଉ, ଟିକେ ମିଶା ହେଇଛି। ଆଉ ପିଆଜ ବଗେରା ସବୁ ଆଡ଼୍ ହେଇଛି। ତ ଇଏ ଅଲମୋଷ୍ଟ 150 ଗ୍ରାମ ହେବ, 150ରୁ 200 ପାଖାପାଖି ହେବ ଗ୍ରାମ, ଯେଉଁଟା ସକାଳୁ ବ୍ରେକଫାଷ୍ଟ ହୁଏ ୱିଥ୍ ଏଗ୍, ତିନିଟା ଅଣ୍ଡା। ତାର ହ୍ୱାଇଟ୍ ଲେୟାରଟା ଖିଆଯିବ, ତାର ଆଉ ଗୋଟେ ସେ ଯେଉଁ ଭିତରେ କେଶରଟା, ସେଟା ତ ଖିଆଯିବନି, ବଟ୍ ହ୍ୱାଇଟ୍ ଲେୟାରଟା ଖିଆଯିବ। ଏଟାକୁ ଛଡ଼ାଯିବ ଏବେ ଜଷ୍ଟ ହେଲା। ତା ସାଙ୍ଗରେ ଏଟା ସରିଲା ପରେ ଅଧଘଣ୍ଟା ପରେ ଏଇଟା ଟିକେ ହାଲକା କରିକି ପିଆଯିବ। ପିଇ ଦେଇକି ବାସ୍ ଅଫିସ କାମ ପାଇଁ ପୁରା ରେଡି। ଫୁଲ୍ 12ଟା ପର୍ଯ୍ୟନ୍ତ ଇଏ ସମ୍ଭାଳି ଦେବ, ପୁଣି 12ଟା ପରେ ଖାଇବା ଷ୍ଟାର୍ଟ ହବ, ନାଇଁ କ'ଣ? ତ ଚଲ ଖାଇଦେବା, ଖାଇସାରିବା, ଲେଟ୍ କରିବାନି। ଆଉ ଖାଇଦେଇକି ପୁଣି ବସିବା ଆଉ, ନାଇଁ କ'ଣ? ବ୍ରେକଫାଷ୍ଟ ହେଭି ହବା ଦରକାର, ତ ବ୍ରେକଫାଷ୍ଟ ଏଇଗୁଡ଼ା ତ ହବା ଦରକାର ଆଉ।
ତ ଅଲମୋଷ୍ଟ ମୋର ମିଟିଂ ବଗେରା ସବୁ ସରିଗଲା। 12:30ରୁ 1 ଭିତରେ ମୋର ମିଟିଂ ସରିଲା। ତାପରେ ଖାଇବା ବି, ଲଞ୍ଚ ବି ହେଇଗଲା। ତାପରେ ବି ଗୋଟେ ଟିମ୍ ମିଟିଂସ୍ ଥିଲା, ତ ତାକୁ ବି ଓଭର। ତ ସେ ସାଙ୍ଗ ଯିଏ ମୋତେ ଫୋନ୍ କରିଥିଲା, ସେ ମୋତେ କହିଲା କି ମୁଁ ଆସିବି, ବଟ୍ ଏତେ ପର୍ଯ୍ୟନ୍ତ ଆସିନି। ଅଲମୋଷ୍ଟ ହେଇଗଲାଣି 4:50 ପାଖାପାଖି। ତ ଫିର୍ ବି ସେ ମୋତେ କହିଲା ଆସିବି। ମୁଁ କହିଲି ଠିକ୍ ଅଛି, ଆସେ। ମୁଁ ତାକୁ ଏବେ କଲ୍ଟା କରିବି। କଲ୍ଟା କରି ପଚାରେ, ଆସିବ ଯଦି ଆସିବ, ନହେଲେ ଆଜି କିଛି କାମ ଅଛି ଆମର ଯେଉଁଟା ସାରିବା। ଆଉ ସେ ଯଦି ଆସିଯାଏ ତାହେଲେ ଯିବା, ଗୋଟେ ଜାଗାକୁ ଯିବାର ଅଛି, ଜାଗାକୁ ଯାଇ କାମଟା ବି ସାରି ଦେଇକି ଆସିବା, ନାଇଁ କ'ଣ? କହୁଥିଲି କି ମୋର ସାଙ୍ଗ ଆଜି ଆସିବାର ଥିଲା, ତ ଏବେ ହିଁ ଆସିଲା। ଏବେ ଅଲମୋଷ୍ଟ ହେଇଗଲାଣି 5:30। ତ ଏବେ ଆସିବାର ଥିଲା, ତ ବହୁତ ଦିନ ପରେ ଦେଖା ହେଲା। ତ ଆଜି ମୁଁ ଗୋଟେ ସକ୍ ହେଇଗଲି କି ସିଏ ଗୋଟେ ଆଇଫୋନ୍ କ'ଣ କିଣିଛି, ଜାଣିପାରୁଥିବେ, ରାଇଟ୍? ଆଇଫୋନ୍ 13 କିଣିଛି। ତ ମୁଁ କହିଲି ଚାଲ ଟିକେ ଭିଡ଼ିଓ ବି ଏଥିରେ ହେଇଯିବା। ଆଉ ତ ଭିଡ଼ିଓ ୟା ପରେ ଯୋଉ ଭିଡ଼ିଓସଟା ଦେଖିବ, ଏଇ ଫୋନ୍ରେ ଦେଖିବ, ରାଇଟ୍? ତ ଦେଖିବା କେମିତି କ'ଣ ଆସିଛି ଭିଡ଼ିଓ।
ମାନେ କ'ଣ?
ତ ଭିଡ଼ିଓ ତ ହବ, ଦେଖାଯିବ, ମାନେ କ୍ଲାରିଟିଟା କୋଉ ଭଳିଆ ଅଛି, କ୍ୱାଲିଟିଟା କୋଉ ଭଳିଆ। ତ ଦେଖିଲା ପରେ ଆପଣମାନେ କୁହନ୍ତୁ କୋଉଟାର ବେଟର ଆସୁଛି, ତ ସେଇ ହିସାବରେ ଆମେ ଏଇଟା ହେଉଛି ଆଇଫୋନ୍ 13ର ସୁଟ୍ ହେଉଛି। ତ କେମିତି ଲାଗୁଛି କ୍ଲାରିଟିଟା ମୋତେ କୁହନ୍ତୁ। ଆଉ ଏଇଟା ହେଉଛି ଆଇଫୋନ୍ 12 ରଖାହେଇଛି ଆପଣଙ୍କ ସାମ୍ନାରେ, ସେମ୍ ଟାଇମିଂ ରଖାହେଇଛି 5:32, 5:30। ତ ଏଇଟା ହେଉଛି ଆଇଫୋନ୍ 13ର ହେଉଛି। ତ କେମିତି କ୍ଲାରିଟି ଆସୁଛି ମୋତେ କୁହନ୍ତୁ, ସେଇ ହିସାବରେ ଆମେ ଭିଡ଼ିଓକୁ ସେଇଭଳିଆ ଅପଲୋଡ଼ କରିବା। ଆଉ ଏଇ ଭିଡ଼ିଓ ଯେତିକି ଆସୁଛି ସବୁଗୁଡ଼ା 4K videos ଆସୁଛି। ତ ଚାଲ, ଲେଟ୍ କରିବାନି, ଏବେ ଆମର ଯିବାର ଅଛି ଗୋଟେ ଜାଗାକୁ। ଯାଇକି ଆପଣମାନେ ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ ଜଣାନ୍ତୁ, ନାଇଁ କ'ଣ? ତ ଚାଲ। ତ ଆଜି ଗୋଟେ ଗାଡ଼ି ନେଇକି ଆସିଛି ସାଙ୍ଗ। ତ ସେଇ ସାଙ୍ଗର ଯେଉଁ ଗାଡ଼ି ଅଛି, ତ ସେ ଗାଡ଼ିଟା ଆପଣମାନେ ଦେଖିବେ। ଚାଲନ୍ତୁ ଦେଖନ୍ତୁ। ଯଦି ଆପଣମାନଙ୍କର ଭଲ କମେଣ୍ଟସ୍ ଆସିବ, ସେଇ ଗାଡ଼ିକୁ ନେଇକି ଗୋଟେ ଭିଡ଼ିଓସ୍ କରିବାର ଅଛି, ଦେନ୍ ମୋତେ ଆପଣମାନେ ଜଣାଇବେ। ମୁଁ ଡେଫିନେଟଲି ସେ ଗାଡ଼ି ଉପରେ ଗୋଟେ ଆପଣମାନଙ୍କୁ ଗୋଟେ ବଢ଼ିଆ ଭିଡ଼ିଓସ୍ ଦେବି, ନାଇଁ କ'ଣ? ତ ଚାଲ। ତ ଏବେ ବସିବା। ଏ ଗାଡ଼ିର ଜିନିଷ କାହିଁ ଗୋଟେ ଗାଡ଼ି ଦେଖିକି କିଛି ଜାଣିପାରୁଥିବେ ଯଦି ଆପଣମାନେ ମୋତେ ଜଣାନ୍ତୁ, ମୁଁ କ'ଣ ଦେଖେଇବି ଗାଡ଼ି। ଆଉ ଭାରି ଉଞ୍ଚା ଗାଡ଼ିଟା ଯାହା ଜଣା ପଡ଼ୁଛି। ଓହୋ, ବସିଲା ବେଳକୁ ହାଲତ ଖରାପ ହେଇଯାଉଛି। ଚାଲ ଭାଇ, ହେଭି ଉଞ୍ଚା ଗାଡ଼ି ପୁରା, ମାନେ ଉଞ୍ଚା ଗାଡ଼ି ତ ଉଞ୍ଚା ଗାଡ଼ି, ବସିଲା ବେଳକୁ ପଛରେ ଲାଗୁଛି ପାହାଡ଼ ଉପରେ ବସିଲା ଭଳିଆ। ତ ଚାଲ ଯିବା। ଆଉ କୋଉ ଗାଡ଼ିଟା ଯାଉଛି ଆପଣମାନେ ଦେଖିଲେ ଜାଣିବେ। ତ ଚାଲ ଭାଇ, ଜୀବନଟା ନେଇଯିବୁ ନା କ'ଣ? କୋଉ ପଟ କହିଲୁ? ଲେଫ୍ଟ ଚାଲ, ଲେଫ୍ଟ। ଏଇ ସିଧା ସିଧା, ସେଇ ସିଧା, ସେଇ ସିଧା, ସେଇ ସିଧା। ଶିକ୍ଷା ଅନୁସନ୍ଧାନର କାହିଁ ଏଭଳିଆ ତ ଆମ ବେଳେ କରିନଥିଲା। ମାନେ ଏଇ ଯୋଉ ଶିକ୍ଷା ଓ ଅନୁସନ୍ଧାନ ଯୋଉ ଲେଖିଛି, କାହିଁ ଏମିତି ଆମ ବେଳେ କରିନଥିଲା। କ'ଣ ଖାଇବା? ଏଇ ଯୋଉ ଇଏ ଖାଇବା। ଆସିଲୁ ଆମେ ଖାଇବା ପାଇଁ। ତ ଫାଇନାଲି ବହୁତ ସମୟ ପରେ, ବହୁତ କିଛି କାମ ଥିଲା, କାମ ସାରିଲା ପରେ ଆସିଛୁ। ଛୋଲେ ବଟର ନା କ'ଣ କଲା, ଛୋଲେ ବଟର ଆଉ ସେ ଯୋଉ ଅଛି ଖାଇବାର ଅଛି।
ପୁରୀ ଚଣା।
ପୁରୀ ଚଣା।
ପୁରୀ ଆଉ କାବୁଲି ଛୋଲେ।
କାବୁଲି ଛୋଲେ ଖାଇବା। ଆଉ ଏବେ ଆମେ ଆସିଛୁ ସେ ଯୋଉ ସମ୍ ହସ୍ପିଟାଲ ପାଖରେ ଅଛି, ସେଇଠି ଆମେ ପୂର୍ବରୁ ଆସୁଥିଲୁ ଚାଟ୍ ବଗେରା ଖାଇବା ପାଇଁ, ବଟ୍ ଏବେ ଚାଟ୍ ବାଲା ତ ମିଳିଲାନି। ବଟ୍ ଛୋଲେ ବଟରେ ଆଉ ପୁରୀ ଟିକେ ବାଡ଼େଇ ଦେବା, ବାଡ଼େଇ ଦେଇକି ତାପରେ ଦେଖିବା କ'ଣ କେମିତି ଟେଷ୍ଟ ଅଛି, ନାଇଁ କ'ଣ? ପୁରୀ ଛୋଲେ ବଟୁରା ଏତେ ଦି ବଡ଼ ଦୁଇଟା ହେଇଯିବ ନା? ଦି ଜଣ ହେଇଯିବ ନା? ଦୁଇଟା ପ୍ଲେଟ୍ ଦେଇଦିଅ ଖାଇବା ପାଇଁ। ଆଜି ପୁରା ସବୁ କାମ ଶେଷ।
ପ୍ଲେଟ୍ ନେଇ ଖାଇବା ଆଗ, ଏଇଟା ପ୍ଲେଟ୍ ନା।
ଆଗେ ଗୋଟେ ପ୍ଲେଟ୍ ଦେଇଦିଅ, ତାପରେ ଆଉ ଗୋଟେ ପ୍ଲେଟ୍ ଦେଇଦେବ ନା କ'ଣ? ଦିଅ ଆଉ ଖାଇଦେବା। ତାକୁ ଖାଇସାରିଲା ପରେ ସେ ଦୁଇଟା ରଖାଏ ସାମ୍ପୁଲ। ଭାଇ ଆମର କହିଲେ ସାମ୍ପୁଲ, ସେଟାକୁ ଦେଖିକି ଲୋକମାନେ ଆସିବେ। ତାପରେ ଏଠି ଗରମ ଗରମ ପଡ଼ିବ, ଖାଇବା ଆରମ୍ଭ, ନା କ'ଣ ଭାଇ?
ହଁ, ନିଶ୍ଚିନ୍ତ।
ଭାଇ, ୟାର ପ୍ରାଇସିଂଟା 35 ରହୁଛି ନା କ'ଣ?
ହଁ।
ଗୋଟେ ପ୍ଲେଟ୍ ପୁରା ଅଲଗା ପ୍ରକାର ଦେଇ।
ଗରମ ବାମ୍ଫଟା ବାହାରୁଛି ଭିତରୁ। ପ୍ଲେଟ୍।
ପ୍ଲେଟ୍ଟା ପୁରା ଗୋଟେ ପ୍ଲେଟ୍ ପୁରା ଏଇଟା, ତା ସାଙ୍ଗରେ ଏଇଟା ରହିଲା ଆପଣଙ୍କ ଘୁଗୁନିଟା।
ଗୁଣ୍ଡ ନା ଏଇଟା କ'ଣ?
ଏଟା ଛୋଲେ।
ଛୋଲେ, ତା ସାଙ୍ଗରେ ଏଇଟା ଖଟା ଚଟନି ରହିଲା।
ଚଟନି।
କେମିତି ଲାଗୁଛି ଖାଇଲେ ଦେଖିଲୁ କେମିତି? ଅଛି ନା? ଓକେ ନା? ଠିକ୍ ଅଛି। ମୁଁ ଟିକେ ନିଏ, ମୋତେ ଭୋକ ଲାଗିଲାଣି ପ୍ରବଳ।
ମୁଁ କିଛି କହିପାରୁନି, ମୋତେ ଭୋକ ଲାଗୁଛି ବହୁତ।
ଭୋକ ଲାଗୁଛି, ମୁଁ ଟିକେ ଟେଷ୍ଟ କଲେ ଜଣା ପଡ଼ିବ।
ବଢ଼ିଆ ଅଛି।
ହୁଁ, ଠିକ୍ ଅଛି, ପରଫେକ୍ଟ। ଟେଷ୍ଟ ମସ୍ତ ଅଛି। ଆଉ ଗୋଟେ ବି ପକେଇ ଦେଇଥିବ। ଟେଷ୍ଟ ପୁରା ମସ୍ତ ମସ୍ତ ଅଛି। ଆଉ ଗୋଟେ ବି ଖାଇଦେବା। ଖାଇବା ଏବେ ସରିଲା। ଏବେ ନଏଜ୍ ଆସୁଥିବ I think. Show ଚାଲ, ପହଞ୍ଚିଲା ପରେ ଘର ପାଖରେ ଆପଣମାନଙ୍କୁ ପୁରା ଡିଟେଲ୍ସର କିଛିଟା କହିଦେବା, ତାପରେ ବୁଝିଗଲୁ। ହଁ, ଏବେ ଆସି ପହଞ୍ଚିଲେ ଏବେ ରୁମ୍ରେ ସାଙ୍ଗେ ସାଙ୍ଗେ। ତ ଖାଇବା ବି ଆଜି ହେଭି ଥିଲା, ଖାଇବା ବହୁତ ଭଲ ଥିଲା, ଟେଷ୍ଟି ଥିଲା। ତ ଯେମିତି ସେ କହୁଥିଲେ ନା, ପ୍ରମୋଟ୍ ବଗେରା କରୁଛନ୍ତି ଭାଇ, ଆମେ କୌଣସି ଏବେ ପ୍ରମୋଟ୍ ବଗେରା କରୁନୁ, କାହିଁକିନା ଆମେ ଏବେ ନୂଆ ଆସିଛୁ ଏଇ ଫିଲ୍ଡକୁ। ତ ସମୟ ତ ଲାଗିବ ଡେଫିନେଟଲି, ବଟ୍ ଟ୍ରାଏ କରିବା କି କିଛି ଲୋକଙ୍କର ବି ଆମ ଦ୍ୱାରା ହେଲ୍ପ ହେଇଯାଉ, କିଛି ଲୋକ ହେଲ୍ପ ପାଇଯାଆନ୍ତୁ। ତ ଏଇଟା ବି ଟ୍ରାଏ କରିବା। ତ ଚାଲ, ଏବେ ରୁମ୍କୁ ଆସିଗଲେଣି। ଆମର ଭାଇ କ'ଣ କରୁଛନ୍ତି ଦେଖିବା। ଭାଇ, କବାଟ ଖୋଲ। ତ ଭାଇ ଆମର ବସିକି ବୋଧେ ପଢ଼ାପଢ଼ି କରୁଛନ୍ତି ନା କ'ଣ? ଭାଇ ଏମିତି କବାଟ ଖୋଲିଲେ ଯେ ମୋବାଇଲଟା ବି ଇଏ କରିଦେଲା। ଆଉ ଆଜି ଆମର ପୁରା ଖାଇବାଟା ପୁରା ଅଲଗା ପ୍ରକାର ଥିଲା। ସେ କି ଫାଇନାଲି ପହଞ୍ଚିଲୁ, ପୁରା ରୁମ୍ରେ ଲ୍ୟାଣ୍ଡ କରିଗଲୁ। ତ ଏବେ ଆମର ଯୋଉ କହୁଥିଲି କି ଆପଣମାନଙ୍କୁ କିଛିଟା ଥିଲା, ତ ଆପଣମାନେ ପୁରା ଭିଡ଼ିଓ ଦେଖି ଜାଣିସାରିବେନି ଆଜି ପୁରା କୋଉ ଭଳିଆ ଏନ୍ଜୟ ହେଇଛି। ଆଉ ଯୋଉ ସାଙ୍ଗ ଆଇଲା, ସେ ବହୁତ ଦିନ ପରେ ଆମେ ତା ଦେଖା ହେଲା। ସେଥିଲାଗି ଆମେ ଟିକେ ଯାଇଥିଲୁ, ସେ ଯୋଉଠି ଯାଉ ଆମେ ଖାଇବା ପିଇବା କରିବା ପାଇଁ, ସେଠି ଟିକେ ଯାଇଥିଲୁ। ଖାଇବା ସରିଲା, ସବୁ ସରିଲା। ଆଉ ଦୁଇ ତିନିଟା ଜାଗାରେ ବି କାମ ଥିଲା, ସେ କାମ ବି ଲିପଟିଗଲା। ତ I Hope ଆପଣମାନେ ଭିଡ଼ିଓଜ ଭଲ ଲାଗିବ ଆଉ ଭଲସେ ଦେଖନ୍ତୁ, ସ୍କିପ୍ ବଗେରା କରନ୍ତୁନି। ଆଉ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗୁଛି ଭିଡ଼ିଓସ୍, ଦେନ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର ବି କରନ୍ତୁ। ଆଣ୍ଡ ଆପଣ ଦେଖନ୍ତୁ, ସାଇଡ଼୍ରେ ଗୋଟେ ରେଡ୍ ବଟନ୍ ସାଙ୍ଗରେ ଗୋଟେ ଘଣ୍ଟିଟେ ଅଛି, ତ ତାକୁ ବି ଟିକେ ବଜେଇ ଦିଅନ୍ତୁ, ନାଇଁ କ'ଣ? ତ ଚାଲ, ଜୟ ହିନ୍ଦ।